ଆଜି ଆକାଶରେ ଦେଖାଯିବ ବିରଳ ଦୃଶ୍ୟ। ସୌରମଣ୍ଡଳରେ ଦୁଇଟି ବଡ଼ ଗ୍ରହ ବୃହସ୍ପତି ଓ ଶନି ପରସ୍ପରର ନିକଟତର ହେବେ। ଆକାଶରେ ଏହି ଦୁଇଟି ଗ୍ରହ ଆଜି ସାମାନ୍ୟ ତାରା ଭଳି ଦେଖାଯିବେ। ଏହି ଅବସ୍ଥାକୁ ବିଜ୍ଞାନରେ ଗ୍ରେଟ୍ କଞ୍ଜକ୍ସନ ବୋଲି କୁହାଯାଏ। ଏହା ଆକାଶରେ ୬.୩୦ରୁ ୭.୩୦ ମଧ୍ୟରେ ଦେଖିବାକୁ ମିଳିବ। ଏଭଳି ଏକ ଘଟଣା 1623 ମସିହାରେ ଦେଖାଯାଇଥିଲା। ବୈଜ୍ଞାନିକମାନଙ୍କ ମତରେ ଦୁଇଟି ଗ୍ରହ ମଧ୍ୟରେ ଥିବା ଦୂରତା ସେମାନଙ୍କ ଦୃଷ୍ଟିକୋଣରୁ 0.1 ଡିଗ୍ରୀ ରହିବ। ଯଦି ସମୟ ଏବଂ ପାଣିପାଗ ଅନୁକୂଳ ରହିବ, ସୂର୍ଯ୍ୟାସ୍ତ ପରେ ପୃଥିବୀର ବିଭିନ୍ନ ସ୍ଥାନରୁ ଏହାକୁ ସହଜରେ ଦେଖିହେବ। ଏହି ଦୃଶ୍ୟକୁ ଦେଖିବା ପାଇଁ ବିଶ୍ୱବ୍ୟାପୀ ଆଗ୍ରହ ଦେଖାଯାଇଛି। Bureau report, Konark news.